ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ନାଁ କ'ଣ?
ବିନୁ ଆଣ୍ଡ ଜେଜେମାସ୍ ଲାଇଫ୍।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ କିଛି ଭିଡ଼ିଓ ହେଇନଥିଲା।
ଫ୍ରାଇଡେ।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ। ତ ସକାଳୁ ଆଜି କିଛି ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ଏବେ ସମୟ ହେଲାଣି, ଦେଖିପାରୁଥିବେ, 12ଟା।
ମୋ ମାମା ସକାଳୁ ଉଠି ନଥିଲା, ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିଲାନି। ଆଉ କଣ କହିବି ଏତିକି।
ଆଉ ମାମା କହିବେ 12ଟାରେ ଉଠୁଛି।
ହଁ, ମୋ 12ଟାରେ ଉଠିକି ମତେ ଗାଧେଇ।
ସାଙ୍ଗମାନେ, ଆଉ ପୁଅ ଏବେ ଗାଧେଇକି ପୁରା ପରିଷ୍କାର ହେଇକି ଆସିକି ଚନ୍ଦନ ତିଳକ କରିସାରିଲାଣି। ଏବେ ଖାଦ୍ୟ ଖାଇବ ଧନ।
ଯିବା ଚାଲ।
ଖାଦ୍ୟରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଜି ରୋଷେଇରେ ତ ଏଇଟା ଫାଷ୍ଟ ଦେଖିଲି, ଆଜି ପାମ୍ପଡ଼ ଛଣା ହେଇଛି। ତାପରେ କ'ଣ ହେଇଛି ମୁଁ ଦେଖାଉଛି। ଏଇଟା କ'ଣ ହେଇଛି? ଏଇଟା ହେଇଛି ବୁଟ ଡାଲି ତରକାରୀ। ତ ବହୁତ ଦିନ ହେବ ବୁଟ ଡାଲି ତରକାରୀ ହେଇନଥିଲା। ତ ଏପଟେ ବୁଟ ଡାଲି ତରକାରୀ ହେଇଯାଇଛି ରେଡ଼ି। ଆଉ ଏପଟେ ହେଇଛି ବୋଉ ରୁଟି ଖାଇବା ପାଇଁ ସନ୍ତୁଳା। ତ ଏତିକି ରୋଷେଇ ଆଜି ହେଇଛି। ଆଉ ଏଠି ଅମୃତଭଣ୍ଡା ସିଝା ହେଇଛି, ତାକୁ ଘୋଡ଼େଇ ଦେବୁ। ଅମୃତଭଣ୍ଡା ସିଝା, ବୁଟ ଡାଲି ତରକାରୀ, ସନ୍ତୁଳା, ପାମ୍ପଡ଼। ତ ଚାଲନ୍ତୁ, ଏତିକି ରୋଷେଇ ହେଇଛି। ପୁଅ ଗାଧେଇକି ଆସିସାରିଲାଣି। ବୋଉ କିନ୍ତୁ ଆଜି ଶୀଘ୍ର ଗାଧେଇକି ଆଜି ଫାଷ୍ଟ ପଖାଳ ଖାଇଛନ୍ତି। ଆଉ କେହି ଖାଇନାହାନ୍ତି। ଚାଲନ୍ତୁ, ସମସ୍ତଙ୍କୁ ଏବେ ବର୍ତ୍ତମାନ ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତାପରେ ଦେଖିବା କ'ଣ ହେଉଛି। ନନାଙ୍କ ପାଇଁ, ତାଙ୍କ ପାଇଁ, ପୁଅ ପାଇଁ, ତ ତିନି ଜଣଙ୍କ ପାଇଁ ଫାଷ୍ଟ ବାଢ଼ିଦେବା। ତ ଏବେ ତ ଖୋଲା ହେଲା ପ୍ରେସର୍, ସେଥିପାଇଁ ଏଥିରେ ଟିକେ ଗରମ ମସଲା ପକାଇଦେବା। ତ ପୁଣି ମେଘୁଆ ହେଇକି ଆଇଲାଣି। କାଲି ଦିନ ତ ବର୍ଷା ହେଲାନି, କିନ୍ତୁ ମେଘୁଆ ମେଘୁଆ ହେଇକି ରହିଲା, ପବନ ନାହିଁ, ଖାଲି ଗୁଳୁମୁଳି, ଜମା ବର୍ଷା ହେବାର ନାହିଁ। ତ ଆଜି ବି ସେମିତି ମେଘୁଆ ହେଇଛି, ଲୁଗାପଟା ସବୁ ଶୁଖୁଛି। ଦେଖିବା କ'ଣ ହେଉଛି, ବର୍ଷା ହେଉଛି କି ହେଉନି। ତ ଏଠି ସମସ୍ତଙ୍କ ପାଇଁ ବାଢ଼ିକି ତିନି ଜଣଙ୍କୁ ଆଗ ଦେଇଦେବା, ତାପରେ ମୁଁ ଖାଇବି। ଆଉ ସମସ୍ତେ ଖାଇସାରିଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିକି କହିବେ। ବୁଟ ଡାଲି ତରକାରୀଟା ସମସ୍ତେ ଖାଇସାରିକି କହିବେ କେମିତି ହେଇଛି। ତ ନନାଙ୍କୁ ଟିକେ ଦେଇଦେବା ସନ୍ତୁଳା। ସନ୍ତୁଳାରେ ପଣସ ମଞ୍ଜିଟା ପଡ଼ିଛି ବୋଲି ପ୍ରକାର କଲର୍ଟା ହେଇଛି। ଆଉ ଚିଲି ଗୁଣ୍ଡ କି ଜିରା ଲଙ୍କା ଗୁଣ୍ଡ ପଡ଼ିନି, ସେଥିପାଇଁ କଲର୍ଟା ଟିକେ ଆସୁଛି ମାଟିଆ ମାଟିଆ କଲର୍। ଖାଉନାହାନ୍ତି କେହି ନା, ଆଉ ଲଙ୍କାଟା ବେଶୀ ଖିଆ ହେଉନି। ତ ଯାହାର ଦରକାର ସେ ଚକଟିକି ଖାଇପାରିବ, କିନ୍ତୁ ଆଉ ବେଶୀ କେହି ଖାଉନାହାନ୍ତି। ତ ହେଲା, ନନାଙ୍କ ପାଇଁ ତରକାରୀ ବାଢ଼ିଦେଲି, ତାଙ୍କ ପାଇଁ, ପୁଅ ପାଇଁ। ଭେଣ୍ଡିଟା ପୋଡ଼ିବାରେ, ଆଜି ଯେହେତୁ ଶୁକ୍ରବାର ଅଛି, ଭେଣ୍ଡି ପୋଡ଼ିଦେବା। ପୋଡ଼ିଯାଉ, ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ, ତାପରେ ଦେଖିବା କ'ଣ କରୁଛି। ଭଲ ଲାଗିଲା ନା ତରକାରୀ ସନ୍ତୁଳା? ହଉ, ଖାଇବି ଯାଉଛି। ପୁଅକୁ ଏବେ ଖୁଆଇବି। ପୁଅ ପାଇଁ ଏଇଠି ଆଣିଛି, ପୁଅ ଖୁଆଇଦେବି, ଦେଖିବା ଆଉ କ'ଣ କରିବା। ମାନେ ଏବେ ସମୟ ହେଲା କେତେଟା? 1:30। ତ ଏବେ କାମ ସାରିଲୁ। ମେଘୁଆ ପାଗ ଦେଇଛି, ହେଲେ ଗୁଳୁମୁଳି ହେଉଛି। ଏବେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଟିକେ ଗଡ଼ି ପଡ଼ିବା। ପୁଅ ତ ଉଠିଛି ଆମର। କେତେଟାକୁ ଧନ ଉଠିଛୁ?
10ଟା।
ଭାରି ଖୁସିରେ କହୁଛି, 10ଟାକୁ ଉଠିଛି।
ମାନେ ଏବେ ସମୟ 4:21 ହେଲାଣି, କିନ୍ତୁ ମାନେ ବର୍ଷା 3ଟାରୁ 2:30ରୁ ଅନ୍ଧାରିଆ ହେଇକି ଏତେ ଜୋରରେ, ଆପଣଙ୍କ ଆଡ଼େ ହେଉଛି ନା ନାହିଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କିନ୍ତୁ ଆମ ଆଡ଼େ ତ ମାନେ ପୁରା ଅନ୍ଧାର ହେଇକି 3ଟାରୁ 2:30ରୁ ଆସିଲା, 3ଟାରୁ ପୁରା ଘଡ଼ଘଡ଼ି ବିଜୁଳି ବର୍ଷା ତ ଏମିତି ଲାଗି ରହିଛି। 4:30 ହେଲାଣି, ତଥାପି ବି ବର୍ଷା ଟିକେ ଟିକେ ପକାଉଛି, ଛାଡ଼ିଗଲାଣି। ତ ବିଜୁଳି ଘଡ଼ଘଡ଼ିର ମାନେ ତାର ସରିନି, ସିଏ ଏମିତି ହିଁ ଘଡ଼ଘଡ଼ି ଦୀର୍ଘ ଘଣ୍ଟାଟେ ପରେ ହେଲାଣି, ଏମିତି ବିଜୁଳି ଘଡ଼ଘଡ଼ି ହେଇ ଚାଲିଛି। ଦେଖନ୍ତୁ ବର୍ଷା ହେଇଛି। ଆଉ ସେ ପିଙ୍କ ଘରଟା ହେଉଛି ଆମର ପୁରୁଣା ଘର, ଯେଉଁ ପିଙ୍କ ଘରଟା ଦେଖାହେଉଛି। ତ ଦେଖନ୍ତୁ ବର୍ଷା ଏମିତି ଲାଗି ରହିଛି ପୁରା। ଜମା ବର୍ଷା ହିଁ ଛାଡ଼ୁନି। ତ କ'ଣ କରିବା? ମୁଁ ଏପଟେ ସମସ୍ତେ ଚା ପିଇକି ବସିଥିଲୁ ଦାଣ୍ଡ ଘରେ, ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି। ମୁଁ ଯେହେତୁ 4ଟା ପରେ ହେଇଗଲାଣି, ମୁଁ ଏପଟେ ଆସିଗଲି ରୁଟି କରିବା ପାଇଁ। ମୁଁ ଏବେ ଯାଉଛି ରୁଟି କରିଦିଏ, ତାପରେ ସମସ୍ତଙ୍କୁ ଖାଇବାକୁ ଦେବା, ଦେଖିବା କ'ଣ ହେଉଛି। ଆଉ
ବୋଲେ ସିଏ ରୁଟି ତ କରୁଛି, ଆଉ କ'ଣ କରିବ?
ତ ଏଠି ପାଣି ଜମା ହେଇଯାଇଥିଲା ବର୍ଷା ହେଇକି, ବୋଉ ତାକୁ ସବୁ ରୁଟି କରିକି ଆସିବା ଭିତରେ ତାକୁ ସବୁ ପୋଛି ଦେଉଛନ୍ତି।
ପୋଛିଦେବି ଏଥରେ।
ବାହାର ଗୁରା ଏରା ଓଳେଇ ଦେବା ମ, ଶୁଖିଯାଉ ଟିକେ। ହଁ, ଓଳେଇ ଦେବା। ଏତେ ଜୋରେ ବର୍ଷା ହେଲା, ଘଡ଼ଘଡ଼ି ଚଡ଼ଚଡ଼ି, ଦାଣ୍ଡରେ ପୁରା ପାଣି ପୁରା ପାଣି ଜମି ଯାଇଥିଲା, ନୂଆଣିଆ ଅଛି। ଦାଣ୍ଡ ପୁରା ପରିଷ୍କାର ହେଇଯାଇଛି ନୁହଁ? କେତେ ପାଣି ହେଲା, ଯାହା ଥିଲା ଧୂଳିମଳି ସବୁ ପଳେଇଲା, ଦାଣ୍ଡ ପୁରା ପରିଷ୍କାର। କାଲି ଯେଉଁ ମାଟି କି ମାଟି ହେଇଯିବ। ନନାଙ୍କୁ ରୁଟି ଆଣିକି ଦେଲି କରିକି, ନନା ଖାଉଛନ୍ତି। ବାବୁ ଆମର ବାହାରିଲେଣି, ଅଫିସ୍ ଯିବେ, କାହିଁକି ନା 4ଟାରୁ ଯିବା କଥା, ଆସିକି 5ଟା ବାଜିବ।
ପାଣି ବୋତଲଟେ ଏଇଠୁ।
ସମୟ 5ଟା ବାଜିବ, ରେଡ଼ି ଫର୍ ଅଫିସ୍। ପାଣି ବୋତଲ ନେଇକି ଦେଇଦେବା, ସେ ଯିବେ ହେରି ଅଫିସ୍। ଜଲ୍ଦି ପଳେଇ ଆସିବ। କେତେ ଜୋରେ ଘଡ଼ଘଡ଼ି ଘଣ୍ଟାଟେ ପରେ ଯାଇ ହେଲା।
2 ଘଣ୍ଟା।
ହଁ, ଥାଉ, ମୁଁ ସଜାଡ଼ି ଥୋଉଛି, ଖୋସି ଦେବି ପରେ।
ଏଇ ଖଣ୍ଡ ପୋଛି ଦେଇଥିଲେ ଭଲ ହେଇଥାନ୍ତା।
ପାଣି ବୋତଲଟା, ବ୍ୟାଗଟା ମୋର।
ଏ ତଳ ପୋଛିଦେବି କହୁଛୁ।
ଆମେ ଶୁଖିଲେ ଓଳେଇଦେବା ନା ପୋଛିବା?
ଶୁଖିଲା ବେଳକୁ ରହିବନି।
ଓଳେଇଦେବା ନାହିଁ।
ଏବେ ଜାଣିକି ନବୁ ଗାଡ଼ି ଉଷୁରି ଭିତରେ।
ନଈକି ଗୋଟେ ପୋଛିବ, ପୋଛିଦେବି।
ନାଇଁ ମ, ପାଣି ଢାଳିଦେବା ନହେଲେ ଆଣିକି।
ହଉ, ସେଠି ପାଣି ଢାଳିଦେବା। ପରିଷ୍କାର ହେଇଛି, ମୁଁ ଆଣିକି ଆଉଛି। ସାଙ୍ଗମାନେ, ଆମେ ସମସ୍ତେ ଏଠି ବସିଥିଲୁ, ଲାଇନ୍ ତ ନାହିଁ, ଗୋଟିଏ ଘରେ ଲାଇଟ୍ ଫ୍ୟାନ୍ ଲଗେଇ ବସିଥିଲୁ। ହେଲେ ଝରି ପୋକ ଏତେ ଉଡ଼ିଲେ ଯେ ଆମେ ଲାଇଟ୍ ଅଫ୍ କରି ବସିଲୁ। ଏବେ ଟିକେ ଲାଇଟ୍ ଲଗେଇଲା ବେଳକୁ ଆହୁରି ଗୋଟେ ଯୋଡ଼େ ଆସୁଛନ୍ତି। ତ କେତେ ସାରା ଝରି ପୋକ ଘରେ ପଶିଗଲେ, ଆମେ ଆଉ ରହିପାରୁନୁ। ଆମେ ସମସ୍ତେ ଏଠୁ ଅନ୍ଧାର କରିକି ବସିଲୁ, କାହିଁକିନା ସ୍କାଏ ଲାଇଟ୍ରେ ସବୁ ପଳେଇ ଆସୁଛନ୍ତି ଝରି ପୋକ। ଆଉ ୟା ପାଇଁ କ'ଣ କଲେ କହିବେ ଆପଣମାନେ କମେଣ୍ଟରେ, କ'ଣ କଲେ ଝରି ପୋକ ଆସିବେନି ଘରକୁ? ତ ଆମେ ଏଠୁ ପୁଣି ଅନ୍ଧାର କରିଦେଲୁ। ହେଲେ ପୁଅ ଅନ୍ଧାର କରିଦେଉଛି ନା, ଆସିବ କେମିତି? ସେଥିପାଇଁ ମୁଁ ଟର୍ଚ୍ଚ ମାରିଲି, ସେ ଆସିଲା ଡେଇଁକି, କିନ୍ତୁ ତଥାପି ଆହୁରି ଗୋଟେ ଗୋଟେ ଟର୍ଚ୍ଚ ଲାଇଟ୍ ପଳେଇ ଆସିଲେ। ସେଥିପାଇଁ ପୁଅ ଡରିଗଲା। ଆମେ ଏବେ ଅନ୍ଧାର କରିକି ବସିବୁ। ମା ପୁରା ନିଦରେ ଶୟନ।
ହଁ ପରା, ଫୁଲ ନିଦ।
ତ ନନା ଏଇ ବର୍ଷାରେ ବି ଯାଇଥିଲେ ବୈଦେଶ୍ୱର, ତ ଏଠି ଏବେ ଆସିଲେ। ସିଏ ଖୋଜୁଛି, ସିଏ ଅପେକ୍ଷା କରେ, ବାପା ମା କେତେବେଳକୁ ଆସିବେ, ବାପା ଆସିବେନି ନା କ'ଣ ଆଜି, ବାପା ଆଉ କେତେବେଳେ ଯାଇ କ'ଣ କରୁଛନ୍ତି କ'ଣ ପାଇଁ, ଦେଖିବା କ'ଣ ହେଇଛି।
ଏବେ 3ଟା କି 3ଟା ଥିବ।
3ଟା ଥିବ, ମୋତେ ଗୋଟେ ଦେଇଦେବୁ?
ନା।
ହଁ, ମାଙ୍କୁ ଗୋଟେ ଦବୁ, ତୋର ଦିଟା।
ଚାରିଟା, ଚାରିଟିଆ ଆଇଲାଣି।
ଚାରି ଟିକିଆ ତ ମତେ କହିଥିଲୁ କି କୋଉ କେତେ ଟିକିଆ?
ଚାରିଟିଆ କହୁଛୁ।
କାଇଁ ମୁଁ କହିଥିଲି ଚାରି ଟିକିଆ? ଏଇଟା କେତେ ଟିକିଆ?
3 ଟିକିଆ।
ଏ ସାଲା।
ହଉ, ଯେତିକି ହେଇଛି ସେତିକି ଖା, ମତେ ଟିକେ ଦେଇଦେ।
ଏଇଟା ତୋ ଦାନ୍ତ ଖୋଳିବୁ ଧର।
ବୋଉ ଶୋଇ ପଡ଼ିଥିଲେ ଲୋ।
ହଁ।
ଦେଖି, ବୋଉ ନିଦରେ ଶୋଇ ପଡ଼ିଥିଲେ।
ଉଠି ପଡ଼ିଲି ପରା।
ନନା ପାଟି ଶୁଣିକି ବୋଉ ଉଠି ପଡ଼ିଲେ।
ହେଲା, ଖୁସି କେମିତି ବାପା ହେଇଥିଲା ରେ କେଜାଣି।
ଏ ଯେ ରାଗି ଯାଉଛି, ବାପା ହେଇଥିଲା। ଛି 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 ଛି।
ମାମାକୁ ଟିକେ ଦେଇଦେବୁ। ଆଁ ହଁ, ଅଳ୍ପ ଟିକେ ଦେଇଦେବୁ।
ତିନିଟା।
ନହେଲେ ତୋ ପେଟ କ'ଣ ହବ, ଦେଇଦେବୁ ଟିକେ। ଯା, ଟିକେ ଖାଇଦେ, ବାକି ରଖିଥା।
ଏଇଠି ଦବ ମାମାକୁ ଟିକେ।
ଏଇଟା।
ଝିଅ, ମୋ ଚୁଣ୍ଟା ଦେଇଦେ ମ।
ଯାଉଛି।
ଆଉ ଚୁଣ୍ଟାରେ କିଛି କାମ ନାହିଁ।
ଦଉନୁ।
ଫ୍ୟାନ୍ଟା ଆଉ ଟିକେ କରିଦବ।
ପୁଅ, ଫ୍ୟାନ୍ ସ୍ଲୋ କଲେ ବାବା ଲେଖିବେ। ସ୍ଲୋ କର, ସ୍ଲୋ କର। ବସ, ଖାଇଦବା ଆଗ।
ଖାଇବା ଆଗ।
ହଁ, ଖାଇଦେଇକି ଆସିକି ଲେଖନ୍ତା।
ହଉ।
ଥୋ ନା, ତଳେ ଥିବ।
ବାକି ଗୋଟେ।
ହଁ, ବାଗଉନୁ।
ପୁଅ, ଏଇଟା ଆଣିଛି ଏଇଟା।
ଲେଖିଦେବା ଆଜି।
ଖୁଣ୍ଡ ଆଣେ। ବାବା ଏଠି ଆମର ଅଫିସ୍ କାମ ଏଇଠି ଲେଖିବାକୁ। ଏଇନା ଲାଇନ୍ କଟିଛି ଆଉ ସବୁ ରୁମ୍ରେ ତ ଫ୍ୟାନ୍ ଲାଗିପାରିବନି, ସେଥିପାଇଁ।
ଚୁଣ୍ଟାଟା ଦେଇଦେଇ ଆମେ ଯିବା।
ହଁ, ଏଇ ଗୋଟିକ ଫ୍ୟାନ୍ ରୁମ୍ରେ ଫ୍ୟାନ୍ ଲାଗିଛି ତ ଏଇଠି ବସିକି ଲେଖା ଲେଖି ହବ।
ଏଇଠି ଆଣିବ, ଖାଇଦେବା ଆଉ।
ହଁ, ଏଇଠି ଆଣିକି ଖାଇଦେବା ଆଉ।
ଖାଇଦେବା।
ହଉ, ଆଉ ପୋକ ପଳେଇଲେଣି ତ ଏବେ ଖାଇବାକୁ ସୁବିଧା ହେବ।
ଖାଇଦେବା ତ।
ତ ମୁଁ ଯାଏ, ସବୁ ଜାଗା ଯୋଗୁଡ଼ା ଆଣିକି ଆସେ।
ବାହାରେ ଆଗ ପକେଇବ।
ହଁ, ନନାକୁ ଦେବି ନେଇକି କୁଆଡ଼େ।
ଖାଇନୁ ମୁଁ।
ମାମାକୁ ଟିକେ ଦଉନୁ, ମାମାକୁ ଦଉନୁ।
ଟିକେ ଖାଇଛୁ।
ଗୋଟେ ପିଲା ମାମାକୁ ଦଉନୁ।
ଅଳ୍ପ ଦେ, ଏତେ। ହଁ, ଅଧା ଖାଇଦେଲୁ, ଅଧା ନେଇଗଲା। କେତେ ଅଳ୍ପ ଅଛି ଗାର।
ସାଙ୍ଗମାନେ, ନନା ଆଣିଥିଲେ ନାନ୍ ଆଉ ମୁଁ ଘରେ କରିଥିଲି ରୁଟି। ଏପଟେ ମୁଣ୍ଡ ପକେଇକି, ମାଛ ମୁଣ୍ଡ ପକେଇକି ମିକ୍ସ କରି, ଆଉ ଏପଟେ ସାଧା ତଡ଼କା।
ମୁଣ୍ଡ ମିକ୍ସ।
ତ ନନାଙ୍କୁ ଫାଷ୍ଟ ଦେଇଦେଲି, ନନା ଖାଆନ୍ତୁ, ଖାଇକି କହିବେ କେମିତି ହେଇଛି, ତାପରେ ଆମେ ଖାଇବୁ। ଏଇଟା ଆମର ରଖିଦେଇଛି, ଏଠି ସାଧା, ଏଠି କଡ଼ା।
ଏକ୍ସଲେଣ୍ଟ।
ଭଲ ଅଛି।
ହୁଁ।
ଆଉ ଏଠି ତରକାରୀ ନେଇଯା।
ମୋତେ ଆଉ ଦେବେନି, ତମେ ଦି ଜଣ ଖାଇବ।
ତ ଏଠି ବୋଉଙ୍କ ପାଇଁ, ବୋଉଙ୍କର ମୋର ଖାଇଦେବୁ ସାଙ୍ଗ ହେଇକି ଆଉ। ରୁଟି।
ବୋଉ ଆଗେ ଦେଇଦେ, ଭାତ ହବ କେମିତି?
ଯେ ପୁରୁଣା ବହି ଖାତା ଭଳିଆ ଋଷିମାନେ ଯେମିତି ଲେଖନ୍ତି ଏ ଓଡ଼ିଆ ହେଇ ହେଇ ଯେ ଇଂଲିଶ ଯେମିତି ଲେଖିଛି ହେଇଟା ଦିଶୁଛି ଓଡ଼ିଆ ଭଳିଆ।
ମାନେ ତୁ ଇଂଲିଶ ଲେଖୁଛୁ, ତତେ ଲାଗୁଛି ଯେ ଋଷିମାନେ ସବୁ ଲେଖିଛନ୍ତି ଓଡ଼ିଆରେ।
ଦେଖୁନୁ ଯେ ପୁରା ଉପରୁ ଉପରୁ ପୁରା ଦେଖେ।
ଲାଗୁଛି ଋଷିମାନେ ସବୁ ପତ୍ରରେ ଲେଖିଛନ୍ତି ନା, ତାଳ ପତ୍ରରେ। କିନ୍ତୁ ପୁଅ ଲେଖିଛି, ଲାଗୁଛି ଋଷି ଲେଖିଛନ୍ତି। ପୁଅ ଭାବୁଛି। ସାଙ୍ଗମାନେ, ଏବେ ସମୟ 10ଟା 30 ହେଇଗଲାଣି। ଆମର ସବୁ ଏବେ ଖାଇବା ପିଇବା କାମ ସବୁ ସରିଲାଣି। ଆଉ ଖାଇ ପିଇ ସାରିକି ଆମେ ଏବେ ଆସିଲୁ। ବାବା ସେପଟେ ଅଫିସ୍ କାମ କରୁଛନ୍ତି। ଆଉ ଯେହେତୁ ମାସ ଶେଷ କାଲି, ତ ମାସ ଶେଷ ହେଲେ ଶେଷରେ ତ ବହୁତ ଡିପୋଜିଟ୍ ଲେଖା ଲେଖି, ତ ସେ ତାଙ୍କ କାମ କରୁଛନ୍ତି। ଧନ, ଖାଇସାରିଲୁ? ଧନ, ଖାଇସାରିଲୁ?
ହଁ।
କ'ଣ ଖାଇଲୁ?
ଷ୍ଟାଚୁ ହେଇଯାଇଛି ତ।
କ'ଣ ଖାଇଲୁ?
ଆଳୁ ସିଝା, ମିକ୍ସଚର, ଭାତ ତ ଆଉ ସବୁ ସବୁଦିନ ରୋଜ ରୁଟିନ୍।
ରୋଜ ରୁଟିନ୍, ଡେଲି ରୁଟିନ୍।
ଡେଲି ରୁଟିନ୍।
ଏବେ କ'ଣ କରିବୁ? ଏବେ କ'ଣ?
କଲେ ପାଠ ପଢ଼ିବି, ତାପରେ ଶୋଇବି।
ପଣ୍ଡିତ ନା, ରାତି ଅଧରେ ପଣ୍ଡିତ। କ'ଣ ପାଠ ପଢ଼ିବୁ ତାହେଲେ କହିଲେ କି?
ମାତ୍ର ତିନିଟା ଲାଗୁ। କ୍ୟାବେଜ ଲେଖିବି, ରାଡିସ୍ ଲେଖିବି ଆଉ ପମ୍ପକିନ୍ ଲେଖିବି। ପାଞ୍ଚ ପାଞ୍ଚ ଥର ଏ ଗୋଟା ଧାଡ଼ିରେ ହେଇଯିବ।
ଦେଖେ, ଚାରିଟା ଧାଡ଼ି ରହିଲା। ସବୁଥିରେ ତିନିଟା ତିନିଟା ରହୁଥିଲା। ଏଇ ଗୋଟା ଧାଡ଼ିରେ ଚାରିଟା ଧାଡ଼ି ରହିଲା।
ଦେଖନ୍ତୁ, ମୁଁ ଗୋଟେ ପିଲାକୁ ଗାର ପକେଇକି ଦେଇଥିଲି ଲେଖିବା ପାଇଁ। ଗାର ପକେଇକି ଦେଇଛି କେଡ଼େ କେଡ଼େ ଘର, ସେ ଗୋଟେ ଘର ଭିତରେ କେତେ
ହେଇ ଜାଗା ଧରି ନଥାନ୍ତା ତ।
ସବୁ କେମିତି ଲେଖିଛି ଦେଖନ୍ତୁ, ସେ କେମିତି ଲେଖିଛି।
ଦିଟା ହେଲେ କଣ ଜାଗା ଧରିବନି।
ଫାଷ୍ଟ ଦୁଇ ଚାରି ଧାଡ଼ି କେମିତି ଲେଖିଲା, ତାପରେ କେମିତି ସେ ଲେଖିଛି। କ'ଣ ଲେଖିବାର କାରଣ ଏକି ଯେ?
ଦି ପେଜରେ ହେଲେ ବି କଣ ଜାଗା ଧରିବନି। ପାଞ୍ଚ ପାଞ୍ଚ ଥର ହବ ତ। ୱାଟରମେଲନ ଦେଖ, କେତେ ବଡ଼ଟେ, ଜାଗା ଧରିବନି।
ହଉ, ଚାରି ଧାଡ଼ି ଲେଖା ହେଇଥାନ୍ତା, ଅସୁବିଧା କ'ଣ?
ଚାରି ଧାଡ଼ିରେ ହବ, ପାଞ୍ଚ ଧାଡ଼ି ଲାଗିଥାନ୍ତା କି କେତେ?
ତ ପେଜ ସବୁ ଚିତ୍ର କରିକି ନଷ୍ଟ କରିଦେଉଛୁ ଗାରାଗାରି କରିକି ଛୋଟବେଳୁ, ଆଉ ପାଠ ଲେଖିକି ନଷ୍ଟ ହେଲେ କ'ଣ ଅସୁବିଧା?
ଆହୁରି ଲେଖିବିନି। ଏଠି ମୁଁ ଗାର ପକେଇ ସବୁ ଚାରିପଟ ସବୁଥର ଫ୍ରୁଟର, ଭେଜିଟେବୁଲର, ଆନିମଲର, ବାର୍ଡର।
ନନା ବୋଉ ତ ରେଷ୍ଟ ନେଲେଣି ଆଉ ଶୋଇବାକୁ ଗଲେଣି। ଆମେ ବି ଏପଟେ ଆସିଛୁ ରୁମ୍କୁ। ମୋର ଟିକେ ଆଉ ରୋଷେଇ ଘରେ କାମ ଅଛି, କାମ ସାରିକି ଆସିବି। ବାବା ତାଙ୍କର ଅଫିସ୍ କାମ କରୁଛନ୍ତି। ପୁଅକୁ ଦିନ ବେଳେ ଶୋଇନୁ, ନିଦ ଲାଗୁନି?
ନା।
ତ ସାଙ୍ଗମାନେ, ଆଉ ତ ଆଜି କିଛି ଭିଡ଼ିଓ ନାହିଁ, ଏଇଠି ଭିଡ଼ିଓଟିକୁ ରଖିବା। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ କି ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ପ୍ରଭୁ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।